ବିଧାନସଭା ଗୃହ କାର୍ଯ୍ୟରେ ସହଯୋଗ କରୁନାହିଁ ବିରୋଧୀ ବିଜେପି। ଶୀତ ଅଧିବେଶନ ଆରମ୍ଭ ହେବାର 5 ଦିନ ପରେ ମଧ୍ୟ ବିଜେପି ସଦସ୍ୟମାନେ ଗୃହ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଯାଜପୁର ଜିଲ୍ଲା ହରିଦାସପୁରର ପିଇଓ ସ୍ମିତାରାଣୀଙ୍କ ପ୍ରସଙ୍ଗରେ ଆଲୋଚନା ଦାବିରେ ଅଡ଼ି ବସିଛନ୍ତି। ଆଜି ମଧ୍ୟ ବିଜେପି ସଦସ୍ୟମାନେ ଗାନ୍ଧୀମୂର୍ତ୍ତି ତଳେ ଧାରଣାରେ ବସିବା ସହ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏ ସଂକ୍ରାନ୍ତରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି ସଦସ୍ୟଙ୍କୁ ଗୃହକୁ ଆସିବାକୁ ବାରମ୍ବାର ଅନୁରୋଧ କରାଯାଇଛି। ରାଜ୍ୟରେ କେବଳ ସ୍ମିତାରାଣୀ ନୁହେଁ, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କୃଷକ ଓ ମହିଳାମାନେ ଅନେଇ ବସିଛନ୍ତି ଆମର ସମସ୍ୟା କେତେବେଳେ ଆଲୋଚନା ହେବ ବୋଲି। ଓଡ଼ିଶା ଲୋକଙ୍କ ଅର୍ଥରେ ବିଧାନସଭା ଚାଲିଛି, ହେଲେ ବିରୋଧୀ ଦଳ ଖାଲି ଜିଦ୍ରେ ବସିଲେ କିଏ କ'ଣ କରିବ? ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବାକୁ ତାଙ୍କର ଅଧିକାର ଅଛି। ବିଜେପି ଜାଣିଶୁଣି ଗୃହକୁ ଆସୁନାହିଁ, କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ସେମାନେ ଏଭଳି କରୁଥିବା ପ୍ରମିଳା କହିଛନ୍ତି। ବିଧାନସଭା ନିୟମ ଅନୁସାରେ ଚାଲିବ ନା ବିଜେପିର ଜିଦ୍ରେ ନିୟମ ବଦଳିଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ରାଜ୍ୟରେ କେବଳ ସ୍ମିତାରାଣୀ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ସେମାନେ ଆଲୋଚନା କରିପାରନ୍ତେ। ଏଠି କୃଷକମାନଙ୍କର ପ୍ରସଙ୍ଗ ଅଛି, ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି, ବହୁତ କଥା ସେ ଆଲୋଚନା କରିପାରନ୍ତେ। ସାରା ଓଡ଼ିଶାର ଲୋକ ଅନେଇଛନ୍ତି ବିଧାୟକମାନେ କେଉଁ ପ୍ରସଙ୍ଗରେ କେତେବେଳେ ଆଲୋଚନା କରିବେ। କୃଷକମାନେ ଅନେଇଛନ୍ତି, ଶ୍ରମିକ, ମହିଳା ସମସ୍ତେ ଅନେଇଛନ୍ତି। ତାଙ୍କ ଜିଦିରେ ତ ବିଧାନସଭା ଚାଲିପାରିବ ନାହିଁ। ବିଧାନସଭା ଏକ ନୀତି ନିୟମ ଅନୁସାରେ ଚାଲୁଛି, ଯେଉଁ ଅନୁସାରେ ଚାଲୁଛି ସେଇ ଅନୁସାରେ ମେମ୍ବରମାନଙ୍କୁ ଭାଗ ନେବାକୁ ପଡ଼ିବ। ତାହା ନକରି ସେ ଜିଦିରେ ବସିଲେ ଆମେ ଯେମିତି ସରକାରୀ ଦଳ ଯାହା କରିବା କଥା କରୁଛନ୍ତି ଏବଂ ବିରୋଧୀ ଦଳ ସେ ତାଙ୍କର ଜିଦିରେ ବସିବେ, ତାକୁ କ'ଣ କିଏ କରିପାରିବ?